ତ ରେଷ୍ଟ କରିବା। ୱାଓ! ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 30 ସେପ୍ଟେମ୍ବର ଆଉ ହେଉଛି ଶୁକ୍ରବାର। ତ ଆଜିର ଭ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକି 10ଟା 35 ହେଲାଣି। ଭ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ମୋର ସବୁ କାମପତ୍ର ସବୁ ସରିଲାଣି। ତ ବୁବୁ ଯାଇଛି ସ୍କୁଲ, ହଜବ୍ୟାଣ୍ଡଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ଆଇକି ରେଷ୍ଟ କରୁଛନ୍ତି। ଆମର ବ୍ରେକଫାଷ୍ଟ ଟାଇମ୍ ସବୁ ସରିଯାଇଛି। ଏବେ ଲଞ୍ଚ ବି ମୁଁ ବନେଇ ଦେଇଛି ଆଜି ଜଲ୍ଦି। ଟିକେ ମାର୍କେଟ ଯିବାର ଥିଲା, ତ ହଜବ୍ୟାଣ୍ଡକୁ ଯାଉଛି ଉଠେଇବି, ମିଶିକି ମାର୍କେଟ ଯିବୁ। ଲଞ୍ଚ ବି ମୁଁ ଆଜି କରିଦେଇଛି। ତ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି। ତ ଲଞ୍ଚ ପାଇଁ ଜଲ୍ଦି ଜଲ୍ଦିରେ ମୁଁ ଟିକେ ଭାତ କରିଦେଇଛି, ତା ସାଙ୍ଗରେ ଡାଲି। ଡାଲି ଏକା ସାଙ୍ଗରେ ଫୁଟେଇକି ବସେଇଥିଲି, ମୁଗ ଡାଲି ଆଜି। ଆଉ ଏଇଟାରେ ଅଛି ବନ୍ଧାକୋବି ତରକାରୀ ହେଇଛି।
ସମୟ ଏବେ 1:30 ହେଲାଣି। ମାର୍କେଟ ଆଜି ଯାଇ ହେଲାନି। ହଜବେଣ୍ଡ ଶୋଇଯାଇଥିଲେ, ତ ରାତିରେ ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା ସେଇଥିପାଇଁ। ଆଉ ଏବେ ବି 2ଟା ବେଳେ ଡ୍ୟୁଟି ଅଛି, ତ ସିଏ ଏବେ ଲଞ୍ଚ କରିକି ଡ୍ୟୁଟି ପଳେଇଲେଣି। ମୁଁ ବି ମୋର କପଡ଼ା ଫୋଲ୍ଡ କରୁଛି। ଆମେ ଦଶହରା ପାଇଁ ଟିକେ ଗାଁକୁ ଯିବୁ ବୋଲି ଭାବୁଛୁ। ଗାଁରେ ଆମର ବଢ଼ିଆ ଭଲ ନାଚ ହୁଏ ଦଶହରାକୁ, ବହୁତ ମଜା ହୁଏ।
କାଲି, ଆଜି ତ ଷଷ୍ଠୀ, କାଲି ସପ୍ତମୀ, କାଲି ଠାକୁର ଆସିବେ। ଗାଁ ବାହାରେ ଠାକୁର ଅଛନ୍ତି, ଠାକୁରାଣୀ ଦୁର୍ଗା ଠାକୁରାଣୀଙ୍କୁ କାଲି ଅଣା ହେବ ବରଣ କରିକି ରାତି ଗାଁ ଭିତରକୁ। ଗାଁ ଭିତରେ ଯେଉଁ ଭଗତ ଘର ଅଛନ୍ତି, ସେଇଠି ତାଙ୍କୁ ଆଣିକି ପୂଜା କରାହେବ। ଆଉ ପୁରା ଗାଁ ସାରା ତୋରଣ ଲାଗିବ। ଗାଁ ପିଲାମାନେ ନାଚ ଶିଖିଛନ୍ତି ଏଥର, ଡ୍ରାମା। ବହୁତ ଗୁଡ଼ିଏ ପଇସା ବି ଖର୍ଚ୍ଚ କରୁଛନ୍ତି। ତ ଭଲ ହେବ ଲାଗୁଛି। ଯାହା ବି ହେଲା, ଗାଁ ନାଚ ଦେଖିବାର ମଜା ଗୋଟେ ଅଲଗା। ତ ଯିବା ଦଶହରାକୁ ଗାଁକୁ। ଏଠି ଭୁବନେଶ୍ୱରରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ଲାଗୁଛି, କିନ୍ତୁ ଗାଁରେ ଯାଇକି ଟିକେ ବୁଲିକି ଆସିବା। କପଡ଼ା ଫୋଲ୍ଡ ହେଇଗଲା। ବୁବୁ ବି ସ୍କୁଲରୁ ଆସିଲାଣି ହେରି। ତ ଏବେ ଲଞ୍ଚ କରିବା। ସବୁ କପଡ଼ା ତଳେ ପଡ଼ିଗଲା, ମୁଁ ନେଇକି ରଖିଦେଇକି ଆସେ। ବର୍ଷା ପବନ ବହୁତ ଜୋରରେ ଆସିଲାଣି। ଖିଡ଼ିକି ବନ୍ଦ କରିଦେବା, ନହେଲେ ଖାଇଲା ବେଳକୁ ଆଉଥରେ ଅସୁବିଧା ହେବ। ଝରକା ବନ୍ଦ କରିଦେବା, ଅଧାରୁ ନହେଲେ ଉଠେଇକି ଆସିବାକୁ ପଡ଼ିବ। ଏଇଟା ବୁବୁର ଖାଇବା, ମୋ ଖାଇବା। ମୋ ପାଟି ଟିକେ ଟିକେ ଭଲ ହେଲାଣି, ମୁଁ ଟିକେ ଅଳ୍ପ ଆଣିଛି, ଖାଇବି। ଭାତ ହେଇଛି, ଡାଲି, ବନ୍ଧାକୋବି ତରକାରୀ, ତା ସାଙ୍ଗକୁ କଲରା ଚିପ୍ସ। ମୁଁ ଅଳ୍ପ ଅଳ୍ପ ଆଣିଛି। ଏବେ ସନ୍ଧ୍ୟାବେଳ ସମୟ। ବୁବୁ ବାହାରୁଛି ଗୀତ କ୍ଲାସ୍କୁ ଯିବା ପାଇଁ। କ୍ରିଷ୍ଣା, ମୁଁ, ବୁବୁ ତିନି ଜଣ ଯାକ ଯାଉଛୁ। ବୁବୁ ଗୀତ କ୍ଲାସ୍ରେ ଛାଡ଼ିକି ଆସିବା। ବେଡ଼ରୁମ୍ ଲାଇଟ୍ଟା ଅଫ୍ କରିକି ଚାବିଟା ଏଇଠି। ତ ଚାଲନ୍ତୁ, ତାକୁ ନେଇ ଗୀତ କ୍ଲାସ୍ରେ ଛାଡ଼ିକି ଆସିବା। ଚାଲ ଦୁଇ ଜଣ ଯାକ, ଧୀରେ ଧୀରେ ଚାଲ। କ୍ରିଷ୍ଣା, ପଡ଼ିବୁ। ହୁଁ। ଆସିଲାନି।
ଆସିଲାନି।
ବୁବୁ ଦୋକାନରୁ ଗୋଟେ ଖାତା ନବ, ଗୋଟେ ବୁକ୍ ଷ୍ଟୋରରୁ। ସେମିତି ଆଗରେ ଏ ନୋଟଟା ହବ।
ହଁ, ଏ ନୋଟ ନେଇଯିବୁ ନହେଲେ।
ନଉନୁ, ତତେ ଯୋଉଟା ଠିକ୍ ଲାଗିବ, ତୁ ଯୋଉଟା ନୋଟ୍ ବନେଇବୁ କହୁଛୁ ନେ।
ବାଇକ୍ ନେଲନି।
ବାଇକ୍ ପଛେ ଆସିଲେ ନବା। ଚାଲ, ସଜରେ ସଜରେ, ଗାଡ଼ି ଆସୁଛି, ଦେଖିକିରେ ବୁବୁ। ଖାଇଲା ଟିକେ ଟିକେ କରି। ନମସ୍କାର। ବୁବୁ ଆମେ ଛାଡ଼ିକି ଆସି ସାରିଲୁଣି। କ୍ରିଷ୍ଣା, ଗେଟ୍ ଖୋଲି ପାରିବୁ? ହଁ, ତୁ କିଛି ଖୋଲି ପାରୁନୁ।
କଣ କହିଲ?
ଖୋଲିଦେଲୁ ତ। ହଁ, ହଉ, ହେଲା ହେଲା। ଓହୋ, ଲାଇଟ୍ଟା ତ ଅନ୍ କରେ। ବୁବୁକୁ ଛାଡ଼ିକି ଆମେ ଆସିଲୁ ହେରି। ଏବେ ସେମାନେ ସେଇଠି ଇଭିନିଂ ସ୍ନାକ୍ସ ବି କରିଲେ ଦୁଇ ଜଣ ଯାକ। ଆଉ ବୁବୁ ତ ସେଇଟା ସବୁ ଖାଇଥିଲା ଅଲଗା ଜିନିଷ। କ୍ରିଷ୍ଣା ବ୍ରେଡ଼୍ ଖାଇଥିଲା, ଖଣ୍ଡେ ଖାଇଛି, ଆଉ ଖଣ୍ଡେ ନେଇକି ଆସିଛି କେକ୍। ଖୋଲି ଦେଉଛି। କ'ଣ ଚାଲିଛି ତୋର? କ୍ରିଷ୍ଣାର ଖେଳ ଚାଲିଛି। ଆଉ ମୁଁ ରୋଷେଇ କରିବି। ଆଜି ଆମର ଭେଣ୍ଡି ଆଳୁ ତରକାରୀ କରିବୁ, ଭଜା ହେବ। ଆଉ ଭେଣ୍ଡି ଆଳୁ ମସଲା ଦେଇକି ଭଜା ହେବ। ଆମେ 9ଟାକୁ 10 ମିନିଟ୍ ଅଛି, ରୋଷେଇ କରିବା। ବାବୁ ଆଉ ପୁଅ ଦୁଇ ଜଣ ଯାକ ଆସିବେ ହେରି।
ଏଠି ବସିକି ଅଟା ଚକଟା ଚାଲିଛି ଆଉ ତରକାରୀ ବସେଇ ଦେଇଛି, ତରକାରୀ ହେଉଛି, ମୁଁ ଏଠି ଅଟା ଚକଟୁଛି। ଆଉ ବଡ଼ ପୁଅ ଫୋନ୍ କରିଥିଲା, ତାର ଗୀତ ସରିନି, ଆସିଲେ ହଜବେଣ୍ଡକୁ କହିଛି ସାଙ୍ଗ ହେଇକି ଦୁଇ ଜଣ ଯାକ ଆସିବେ ହେରି। ଡ୍ୟୁଟିରୁ ଆସିଲା ବେଳକୁ ବଡ଼ ପୁଅକୁ ଧରିକି ଆସିବେ ହେରି। ଆଉ କୃଷ୍ଣା ବସିକି ଉପରେ ଖେଳୁଛି ତା ସବୁ ଖେଳନାରେ। କୃଷ୍ଣାର ଏଠି ଖେଳ ଚାଲିଛି। ଆଉ ମୋର ଅଟା ଚକଟା ସରିଲା, ତ ମୁଁ ରୁଟି କରିବି। ଭଜା କ'ଣ ହେଲାଣି ଦେଖିବା, ଚାଲନ୍ତୁ କିଚେନକୁ ଯିବା। ଭଜାଟାକୁ ବସେଇକି ମୁଁ ସିମ୍ କରିକି ପଳେଇଥିଲି, ନାଳୁଆ ନାଳୁଆ ହେଇଯାଉଛି। ଫ୍ଲେମ୍ଟାକୁ ହାଇ କରିକି ହାଇ କର।
ନାଇଁ ନାଇଁ।
ହଁ।
ସେ ଦୋକାନରୁ ମୁଁ ଯୋଉ ନକଲି ଟଙ୍କା ନଥିଲା, ସେ ନକଲି ଟଙ୍କା କିଣିବି ହେଲା।
ହଁ। କାହିଁକି ନକଲି ଟଙ୍କା ପଇସା ଦେଇ କିଣିବୁ ତମେ?
କିଣିବି।
ହଁ।
ନକଲି ଟଙ୍କା କିଣିବି, ତାର ଖେଳାରେ କାମ ଆଇବ।
କିଛି ଖେଳିବାରେ କାମ ଆଇବନି। ନକଲି ଟଙ୍କା କିଣିବ, ସେଥିରେ କ'ଣ କୁରକୁରି କିଣି ହେବ ନା କ'ଣ କରିହେବ? କିଛି କରିହେବନି।
ହଁ, ଖେଳି ହବ।
ମୁଁ ଏବେ ରୁଟି କରିସାରିଛି ଆଉ ଭଜା ବି ରେଡ଼ି ହେଇଗଲାଣି। ବାବୁ ଆମର ଆସିଲେଣି ହେରି ଡ୍ୟୁଟିରୁ, ପୁଅ ବି ଆସିଲାଣି ହେରି। ଏବେ ପାଣି ବାହାର କରୁଛି। ତ ଚାଲନ୍ତୁ ଡିନର୍ କରିବା ସମସ୍ତେ ମିଶିକି। ଗ୍ଲାସ୍ ଗୁଡ଼ା ଆଣରେ ବାବା। କୃଷ୍ଣା, ଆ ପୁଅ ଆ।
ଆଖିରେ ଦେଖାଯାଉଛି।
ମୁଁ ଆଖିରେ ଦେଇଛି ପୁରା।
ପାଟିରେ ଦେଲ।
ଆଁ?
ପାଟିରେ ଦେଲ।
ପାଟିରେ। ଗ୍ଲାସରେ ପାଣି ସବୁ ରଖ। ଆଉ ଫୋନ୍ ନାହିଁ।
ସେଭ୍ କରିଦେ।
ହଁ, ଥାଉ, ପଛେ ସେଭ୍ କରିବ। ବସ ବସ ବସ। ଆଲୁ ବାବା। ଏବେ ରାତି 10ଟା 20 ହେଲାଣି। ବୁବୁନ ବାବୁ ଆମର ବସିକି ପାଠ ପଢ଼ିବାକୁ ବସିଛନ୍ତି। କ'ଣ ହେଲା?
ଏମିତି ନା କଣ ଦଉଛ ବୁବୁନ ବାବୁ?
ଓହୋ ହୋ, ବୁବୁ ଆମର ବସିକି ପାଠ ପଢ଼ିବା ପାଇଁ ବସୁଛି। ଏବେ ତାର ସମୟ ହେଲା। ଗୀତ କ୍ଲାସ୍ ଫ୍ଲାସ୍ ସବୁ ସରିଲା, ବସି ବାବୁ ବସିଲେ ପଢ଼ିବା ପାଇଁ।
ମମ୍ମି, ତମେ ଗୋଟେ ଗାଁକୁ ଯିବା।
ତ ରେଷ୍ଟ କରିବା। ୱାଓ, ଇଏ ମୋ ପାଇଁ ନା ଆଉ କାହା ପାଇଁ କିରେ? ହଁ, ଇଏ ମୋ ପାଇଁ ବୋଧେ ହଜବେଣ୍ଡ ଆଣିଛନ୍ତି ବୋଧେ ସରପ୍ରାଇଜ୍ ଗିଫ୍ଟ। ମୁଁ ଜମାରୁ ଦେଖିନଥିଲି। ଆଉ ସକାଳେ ମୁଁ ତାଙ୍କୁ ଆଜି କହିଥିଲି ଆମେ ଯିବା ଡ୍ରେସ୍ କିଣିବାକୁ, କିନ୍ତୁ ତାଙ୍କ ରାତିରେ ଡ୍ୟୁଟି ଥିଲା ତ ଶୋଇପଡ଼ିଥିଲେ। କିନ୍ତୁ ଆସିଲା ବେଳକୁ ଆଣିଦେଇଛନ୍ତି ଦୁଇଟା। ଏଇଟା କ'ଣ? ଦୁଇଟା ଟପ୍ସ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ୟେଲୋ କଲର୍ର, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଏଇଟା, ଏଇଟା ବି ଭଲ ଲାଗୁଛି। ତା ସାଙ୍ଗରେ ଦୁଇଟା ଲେଗିଙ୍ଗସ୍।
ମୋ ପାଇଁ ଆଣିନାହାନ୍ତି।
ତୋ ପାଇଁ ଏଇଠି ନା।
ଆଉ ସେଇଟା ରେଟ୍ଟା ମୋର ଥିଲା ଆଗରୁ, ତ ବୋଧେ ଦେଖିକି ଦେଖୁଥିଲେ ଏଇଟା ଠିକ୍ ହେବ କି ନାହିଁ ବୋଲି।
ହବନି।
ମୋ ପାଇଁ ଆଣି ମୋ ପାଇଁ ଆଣି।
Thank you.
ନା, ମନ ପସନ୍ଦ ହେଲା ତ?
ମନ ପସନ୍ଦ ହେଲା।
ମୋ ପାଇଁ ଆଣି।
ସକାଳେ କହି କହିକା ଗଲେନି, ଏବେ ଯାଇ ତାଙ୍କର ସେ ଧରିକି ପଳେଇ ଯାଇଛନ୍ତି ଆଉ ସରପ୍ରାଇଜ୍ ଗିଫ୍ଟ ମୋତେ ଦେଇଦେଲେ। ଆଉ ତ ଏଇଟା ମୋର ଦଶହରା ସ୍ପେଶିଆଲ ଗିଫ୍ଟ ହେଇଗଲା।
ମୋ ପାଇଁ ଆଣିନାହାନ୍ତି।
ଆଉ କୃଷ୍ଣା ପାଇଁ ଆଣିନାହାନ୍ତି, କୃଷ୍ଣା କାନ୍ଦିଲାଣି। ଆଉ କାନ୍ଦନା କାନ୍ଦନା, ତୋ ପାଇଁ ବି ନେଇକି ଆସିବା।
ଆମେ କାଲି ଯିବାନି, ଆଉ ଥରେ ନେଇକି ଆସିବା।
ତୋର ବକ୍ସ ତ
ଆଉ କାନ୍ଦନା, କାନ୍ଦନା।
ତୋର ତ ବକ୍ସରେ ଭରି ଯୋଉ ଜନ୍ମଦିନ ଆଣିଥିଲି ଏଇଟା।
ଏ କେତେ ନୂଆ ନୂଆ ଡ୍ରେସ୍ ଅଛି ମୋ ପୁଅର। କାଲି ଗଲେ ଆଉ ଥରେ କିଣିକି ଆଣିବା, ହେଲା? କାନ୍ଦନା।
କାଲି ଗାଁକୁ ଯିବା।
ହଁ, ଯିବା ଯିବା।
ଆରେ ତୋର
କାନ୍ଦନା। ତ କାଲି ବୁବୁର ତ ଅନଲାଇନ୍ କ୍ଲାସ୍ ଅଛି, ରାତିକି ତାର ଗୋଟେ ପ୍ରୋଗ୍ରାମ୍ ଅଛି ମ୍ୟୁଜିକ୍ର। ଯଦି ହେବ କାଲି ଯିବୁ, ନହେଲେ ନାହିଁ ପହରଦିନ ଯିବୁ। ତ କିଛି ଠିକ୍ ହେଇନି, ସେଥିପାଇଁ ଆମର ପ୍ୟାକ୍ ବି ହେଇନି ଜିନିଷପତ୍ର। ତ ଆଜିର ବ୍ଲଗ୍ଟାରେ ଏତିକି ରହୁଛି। ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Good night, bye bye friends.